ସଭାପତି ମହୋଦୟ, କଂସ ରାଜା ଆମର ଭୋଇ ମହୋଦୟା ଏବଂ ତାଙ୍କ ସାଙ୍ଗେ ଥିଲେ ସେନାପତି ମହୋଦୟା, ମନ୍ତ୍ରୀ ମହୋଦୟା, ସୁଗ୍ରୀବ ମହୋଦୟା ତଥା ଏଇ ବୟୋଜ୍ୟେଷ୍ଠ ଅତିଥିବୃନ୍ଦ ଏବଂ ତଥା ମୋର ମା ବହେନ ଯେତେ ଆଇସନ୍ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ନୂଆଖାଇ ମୁଣ୍ଡିଆ ହେଉଛେ ଏବଂ ଛୋଟ ଛୋଟ କୁନି ଛୋଟ ଛୋଟ ପୁଅ ଝିଅମାନଙ୍କୁ ସ୍ନେହ ଆଶୀର୍ବାଦ। ସମସ୍ତେ ବୟୋଜ୍ୟେଷ୍ଠ ମାନେ ଆଜିକାର ଯାହା ବକ୍ତା ମାନେ କହିଗଲେ ତାହା ସତ। ନିଶାମୁକ୍ତ, ପ୍ରଥମେ ନିଶାମୁକ୍ତ ହଉ, ତାପରେ ଶିକ୍ଷା ହଉ, ତାପରେ ଆମ ସ୍ୱାସ୍ଥ୍ୟକୁ। ଆମେ ଶିକ୍ଷା ହେଲେ ଆମର ସବୁ କିଛି, ଆମ ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ସବୁ କିଛି ଉନ୍ନତି ହେଇପାରିବା। କିନ୍ତୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ସବୁଠାରୁ ମୋର ଖୁସି ଗର୍ବ ରହୁଛି ନାରୀ ନେତ୍ର ଏକ, ନାରୀ ନେତ୍ର ଏକ, ନାରୀ ସମାଜ ଏକ। କାହିଁକି ନା ଆଜି ଦେଖୁଛି ଆମ ପୁଅ ସମାଜରୁ ନାରୀ ସମାଜ ବହୁତ ବହୁତ ଠୁଲା ହେଇଥିବାରୁ ବହୁତ ଗର୍ବିତ। କିନ୍ତୁ ଏତିକି ଆମର ମା ମାନଙ୍କୁ ଅନୁରୋଧ କରୁଛି, ମା ମାନେ ହିଁ ସମାଜ ସୁସ୍ଥ ପରିବାର ଗଢ଼ି ପାରିବେ। କାହିଁକି ପୁଅ ଝିଅର ସେମାନେ ଆଗେ ଧ୍ୟାନ ଦେବେ। ବାପା ମାନେ ପୁରା ପରିଶ୍ରମୀ, ସେମାନେ ବାହାରକେ ଯାଉଛନ୍ତି, ବାହାରକେ ଯାଉଛନ୍, ସବୁବେଳେ ଧ୍ୟାନ ଦେଇ ନାଇଁ ପାରୁଛନ୍। କିନ୍ତୁ ମା କାହିଁ ମଣିଷ ଛୁଆମାନଙ୍କୁ ମଣିଷ ଗଢ଼ି ଦେଇପାରେ, ଭଲ ସୁପଥରେ ଆଣିପାରେ, ସୁଗଠିତ ନାରୀଟେ ଝିଅଟେ ଗଢ଼ିପାରେ, ସୁଗଠିତ ପୁଅଟେ ଗଢ଼ିପାରେ, ସୁଗଠିତ ସମାଜବାଦୀ ପୁଅ ଝିଅ ମଧ୍ୟ ହୁଏ। କିନ୍ତୁ ଆମକୁ ଆମେ ପୁରା ନିଜେ ହୃଦୟ ସହିତ ଆମ ମା ଏକା ସଂସ୍କାର ଶିଖେଇଥାଏ। ସଂସ୍କାର ଦ୍ୱାରା ଆମ ପୁଅ ଝିଅ ଏକଦମ ସୁସ୍ଥବାନ ହେଇକରି ବଢ଼ିଥାନ୍ତି, ଉନ୍ନତି କରିବା କଥା। ଏବଂ ସେ ହିଁ ମଣିଷ ମାର ଆଶୀର୍ବାଦ। ମା ହଉଛି ପ୍ରଥମ ଗୁରୁ, ବାପା ହଉଛି ଆକାଶର ଉଚ୍ଚ। କିନ୍ତୁ ଏଇ ଦୁଇଟା ମା ବାପାର ଏଇ ପଦବୀକୁ ମନେ ରଖିକରି ଆମ ପୁଅ ଝିଅମାନେ ସେଟାକୁ ଅନୁକରଣ କରି ତାଙ୍କର କଥା ମାନିକରି ଯଦି ଭଲ ରାସ୍ତା ଭଲ ପଡ଼ିବେ, ସେମାନେ ଦେଶର ଉନ୍ନତି କରିବେ ଏବଂ ଦିନେ ଦିନେ ସୁନାମ ଅର୍ଜନ କରିବେ। ଆଉ ନିଶା ଦ୍ରବ୍ୟ ହଉଛି, ଏବେ ଦେଖୁନ୍ କେତେ ଦୁଃଖର କଥା, ଏତେ ମହାସହର, ଏଇଠି ଏକା ଆମର ସମାଜ, ଏଇଠି ଗଙ୍ଗା, ଏଇଠି ଯମୁନା, ଆମେ ବାହାରକୁ ଯିବାକୁ ନାଇଁ ପଡେ। ଏବେ ଦେଖ ମୋର ସମାଜର ଭାଇ ଯୋଡ଼େ କେମିତି ଅବସ୍ଥା ହଉଥିଲେ, କେତେ ଦୁଃଖର କଥା। ତାଙ୍କର ସାହସ କେତେ, ତାଙ୍କର କୌଣସି ଡର ଭୟ ନାହିଁ, ଆମ ସମାଜକୁ ଡର ଭୟ ନାହିଁ। ଏମିତି ଯଦି ଆଗାମୀ କାଳ କଲେ ଆଗରୁ ସଚେତନ ଦେବେ, ଯଦି ଯିଏ ଯଦି ନିଶାମୁକ୍ତ ହେଇକରି ଆସିବେ ନିଜ ଷ୍ଟେଜକୁ, ତାଙ୍କେ ଫାଇନ କରାଯାଉ, 5000, 10,000 କରାଯାଉ। ତେନେ ସେ ଆମ ସମାଜ ସୁଧରିବ, ଆମ ସମାଜ ନିଶା ଦ୍ରବ୍ୟ ପ୍ରତି ଡରିବେ ଏବଂ ନିଜର ମଣିଷ ପଣିଆ ହେବେ, ସମାଜବାଦୀ ହେବେ, ଆଉ ନିଜ ଜାତିର ଉନ୍ନତି ହେବେ। ଆମେ ସବୁଠାରୁ ଆମେ ସମସ୍ତେ ଆମ ଜାତିର ସମସ୍ତେ ଜାଣିଛୁ, ଆମେ ଜଣେ ଜଣେ କେବେ ଇଞ୍ଜିନିୟର ବୋଲି ବୁଝିଛନ୍ତି? ଇଞ୍ଜିନିୟର କାହିଁକି? ଇଞ୍ଜିନିୟର ଘର ଦ୍ୱାର ସବୁ ନିଜ ପ୍ଲାନରେ କେତେ କଠିନ ପରିଶ୍ରମ କରି ଘର ଦ୍ୱାର ବିଲ୍ଡିଂ କରୁଛନ୍ତି। ଆମେ ଗୋଟେ ପେଣ୍ଟର, ଆମେ ଚିତ୍ରକାର, ମାଟିରେ ମୂର୍ତ୍ତି ଫୂର୍ତ୍ତି କରି କିଏ? ଏଟା ଆମର ଆଦିବାସୀ ଜାତି। କଲଚରାଲ କାହାର ଜାତି ରହୁଛି? ଆମ ଆଦିବାସୀ ଜାତି। ଆମେ ସବୁ କିଛି ଦେଇକରି କେବେ ବୁଝିଲେ ନ, ଆମେ ଜଣେ ସବୁ ଦେଇକରି ଆମର ନାଁ ଅଛି, କିନ୍ତୁ ଆମ ନାଁ ଆମେ କାମ କରୁଛୁ, ଅଣ ଆଦିବାସୀ ତାଙ୍କ ନାଁ ନଉଛନ୍ତି। ଏଇଟା ସମସ୍ତେ ଆଖି ଆଗରେ ରଖୁ, ଇ ସବୁକୁ ରଖି ନିଜ ଉନ୍ନତି, ନିଜ ପରିବାର, ନିଜ ନାଁ ସୁନାମ କରୁଛନ୍। ଆଉ ମୋର ସମାଜକୁ ଅନୁରୋଧ କରୁଛି, ଯେତେବେଳେ ଆମର ଆଦିବାସୀ ଝିଅମାନେ ଷ୍ଟେଟ୍ ଲେଭେଲ ଯାଉଛନ୍, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍, ଷ୍ଟେଟ୍ରୁ ପୁରା ନ୍ୟାସନାଲ ଲେଭେଲ ତକ ଗଲେ, କିନ୍ତୁ ତାଙ୍କେ ସବୁବେଳେ ଆମ ସମାଜ ତରଫରୁ ତାଙ୍କେ ସ୍ୱାଗତ କରନ୍, ତାଙ୍କେ ସାର୍ଟିଫିକେଟ ଦଉନ୍। ସେମାନେ ଆଗକୁ ଆଉ ଉତ୍ସାହ ହେଇକରି ଆହୁରି ଭଲ କରି ନିଜର ସୁନାମ ଅର୍ଜନ କରିବେ, ଜାତିର ଶବର ଜାତିର ନାଁ ରଖିବେ। ଏବେ ନୂଆପଡ଼ା ଜିଲ୍ଲା ସ୍ତରୀୟ, ନ୍ୟାସନାଲ ଲେଭେଲ, ଜିଲ୍ଲା ସ୍ତରୀୟ ହେଇଥିଲା, ଷ୍ଟେଟ୍ ଲେଭେଲକୁ ଯାଇଥିଲୁ। ପାଞ୍ଚ ସାତଟା ଟୁକେଲ ଭିତରେ, ସାତଟା ଟୁକେଲ ଭିତରେ କବାଡି ଖେଳେ, ସେଥିରୁ ପାଞ୍ଚଟା ଟୁକେଲ ଥିଲେ ଚମ୍ପିୟନ ଆଣିଛନ୍ତି। ମାତ୍ର ଦୁଇଟା ଟୁକେଲ ଅଣ ଆଦିବାସୀ ସାହୁ ଆଣ୍ଡ ପାଣ୍ଡେ ଥିଲେ। ପିଲାମାନଙ୍କର ସାତଟା କବାଡି ଟିମରେ ଯାଇଥିଲେ, ଶବର ପିଲା ଥିଲେ ଛଅଟା, ଓନ୍ଲି ୱାନ୍ ଗୋଟେ ଥିଲା ପାଣ୍ଡେ ପିଲା ଗୋଟେ କି ସାହୁ ପିଲା ଗୋଟେ ଜଣେ। କିନ୍ତୁ ଗର୍ବ କରିବା କଥା ଏମାନକେ ଯେକୌଣସି ଜାଗାରେ କି ଆମର ପଶ୍ଚିମ ଓଡ଼ିଶାର ଯେକୌଣସି ଶବର ସମାଜରେ ସେମାନେ ଆହୁରି ଆଗକେ ଉତ୍ସାହ ଦଉନ୍, ସେମାନେ ଆଗକେ ଯାଇକରି ଉନ୍ନତି କରନ୍। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଶବର ମହୋଦୟ।